ମିଳୁନି ସାର, ହନ୍ତସନ୍ତ ଚାଷୀ। ଗଞ୍ଜାମ ଦିଗପହଣ୍ଡିରେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ। ଆସିକା ଏବଂ ନାରାୟଣପାଟଣାରେ ଚାଷୀଙ୍କ ଲମ୍ବା ଲାଇନ୍। ଏପଟେ ସାର ଅଭାବକୁ ନେଇ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ଝାଡ଼ଖଣ୍ଡରେ ବଡ଼ ଏନକାଉଣ୍ଟର। ହଜାରିବାଗରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। କେନ୍ଦ୍ରୀୟ କମିଟି ସଦସ୍ୟ ସହଦେବ ସହିତ 3 ମୃତ। ସହଦେବଙ୍କ ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ଅପରେସନ ଭିଡିଓ ଜାରି କଲା ସିଆରପିଏଫ୍। ଶିଳ୍ପ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଆୟୋଜନ। 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 51,826ରୁ ଅଧିକ ନିଯୁକ୍ତି। ଅପରାହ୍ନରେ ନିଯୁକ୍ତି ପତ୍ର ବାଣ୍ଟିବେ ମୋହନ ମାଝୀ। ବଢ଼ୁଛି ହାଜତ ନିର୍ଯାତନା। ସିସିଟିଭି ନଥିବାରୁ ମିଳୁନାହିଁ ପ୍ରମାଣ। ମାତ୍ରାଧିକ ଅଭିଯୋଗ ପରେ କଠୋର ହେଲେ ସୁପ୍ରିମକୋର୍ଟ। ସିସିଟିଭି କ୍ୟାମେରା ଲଗାଇବାକୁ ନିଜ ଆଡୁ ରୁଜୁ କଲେ ମାମଲା। ପୁରୀରେ ହବିଷ୍ୟ ପାଳିବା ପାଇଁ ପଞ୍ଜୀକରଣ ତାରିଖ ଧାର୍ଯ୍ୟ। 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଏବଂ ମହିଳା ଏବଂ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳା କରିପାରିବେ ଆବେଦନ। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ୱାକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 5 ବର୍ଷ ଜରୁରୀ ଥିବା ପ୍ରାବଧାନ ଉପରେ ଲାଗିଗଲା କଟକଣା। ଅନୁଚ୍ଛେଦ 374 ଉପରେ ଲାଗିଲା ରୋକ। ଏବଂ ମ୍ୟାଚ୍ ଖେଳି ହାତ ନ ମିଳାଇବାରୁ ଚିହିଁକି ଉଠିଲା ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ୍ ନିକଟରେ ହେଲେ ଫେରାଦ ପିସିବି। ଭାରତୀୟ କ୍ରିକେଟରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପହଲଗାମ ଆକ୍ରମଣରେ ମୃତକଙ୍କ ପରିବାର।